ମାନେ ଯେମିତି କହିବା, ଜଗନ୍ନାଥଙ୍କ ସେବାରେ ଏ ସୁଯୋଗଟି ମିଳିଛି, ଡେଫିନେଟଲି ସୌଭାଗ୍ୟର ବିଷୟ। ଆଉ ଯାହା ବି ସରକାରଙ୍କ ନିର୍ଦ୍ଦେଶ ଅଛି, ସେ SOP ଅନୁସାରେ ଆମେ ଗଲା ପରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ତା ଦେହରେ ରତ୍ନଭଣ୍ଡାରର ଖୋଲିବା ପ୍ରକ୍ରିୟାଟି ପ୍ରାରମ୍ଭ। ନା, ମୁଁ ଆପଣ ଯେମିତି କହିଥିଲି, ଆମର ଅଥରାଇଜଡ ଅଫିସର ଅଲରେଡ଼ି ଚାବି ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଲରେଡ଼ି ଚାବି ମହଜୁଦ ଅଛି। ନା, ଡେଫିନେଟଲି ଇଏ ଏକ ବହୁତ ଆନନ୍ଦର ବିଷୟ କି ବହୁତ ଦିନ ପରେ ପ୍ରଭୁଙ୍କର ଇଚ୍ଛା କ୍ରମେ ଆଜି ତାଙ୍କ ରତ୍ନଭଣ୍ଡାର ଖୋଲାଯିବ। ଏବଂ ଯେମିତି କହିଲେ, ଟ୍ରେଜେରୀରେ ଚାବିଟି ଅଲରେଡ଼ି ଆମର ଅଥରାଇଜଡ ଅଫିସର ଟ୍ରେଜେରୀ ଅଫିସରଠୁ ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଛି। ଡେଫିନେଟଲି ଭାବରେ ଯାହା ବି SOP ଥିଲା, ସମ୍ପୂର୍ଣ୍ଣ ଭାବରେ to the letter and spirit ଆମେ ଫଲୋ କରାହେଇଛି ଏବଂ କରାଯିବ। ମୁଁ ଯେମିତି କହିଲି, ସେ ଚାବିଟି ଯାହା ବି ଥିଲା, ଆମର ଯେଉଁ ବି ଟ୍ରେଜେରୀରେ ଚାବିଟି ମହଜୁଦ ଥିଲା, ତାକୁ ଆଜ୍ is authorised officer ଆଣିକି ମନ୍ଦିର ପ୍ରିମାଇସେସରେ ରଖିଛନ୍ତି। ଯାହା ବି ଧାର୍ଯ୍ୟ ଅଛି, ଆମେ ଭିତରେ ତ ବର୍ତ୍ତମାନ ଯିବୁ। ଯାହା ଆମର ଯାହାର ନେସେସିଟି ଅନୁସାରେ ଯାହାର ଦରକାର ପଡ଼ିବ, ସେ ଭିତରକୁ ଯିବେ।